ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତୋ ଲଳିତା ଶିବଶଙ୍କର ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ବ୍ଲକ ଅଧ୍ୟକ୍ଷା ମିନତୀ ସୁତାର ଏହାକୁ ଉଦ୍ଘାଟନ କରିଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷ ପ୍ରସନ୍ନ ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ରଞ୍ଜନ କୁମାର ସାହୁ, ସରପଞ୍ଚ ଗୀତାଞ୍ଜଳି ପଲାଇ ଯୋଗଦେଇ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀଙ୍କର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ବିକଶିତ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିବା ପଦକ୍ଷେପକୁ ବକ୍ତାମାନେ ପ୍ରଶଂସା କରିଥିଲେ। ଆଜିଠାରୁ ଆରମ୍ଭ ହୋଇଥିବା ଏ କାର୍ଯ୍ୟକ୍ରମରେ କ୍ରୀଡ଼ା ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ ସଚେତନତା ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ସାଂସ୍କୃତିକ ପ୍ରତିଯୋଗିତା ଏବଂ ସାମାଜିକ ସଚେତନତା ମାଧ୍ୟମରେ ଆମେ କିଛି ନୂତନ ପ୍ରତିଭାମାନଙ୍କୁ ଟ୍ରେସ୍ ଆଉଟ୍ କରିବା। ଏଟା ହେଉଛି ଏକ ପ୍ରକାର ଟ୍ୟାଲେଣ୍ଟ ହଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଲୁକାୟିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା, ଏଇଟା ହେଉଛି ନବୀନ ବାବୁଙ୍କ ପ୍ରୟାସ। ନିଶ୍ଚିତ ଭାବରେ କହିବି, ଏହା ଏକ ସାଧୁ ଉଦ୍ୟମ।
ମତୁ କଲେଜ ପରିସରରେ ସବୁ କ୍ରୀଡ଼ାର ସମସ୍ତେ ଯେଉଁ ଆମର ପ୍ରତିଭା ମାନେ ଅଛନ୍ତି ଗାଁରେ, ସେମାନେ ଆସିକି ପ୍ରତିଭା କଲେଜ ଯେଉଁମାନେ ପଢୁଛନ୍ତି ସେମାନେ ଆସିକି କରିବେ। ଏରୁ ସିଲେକ୍ସନ ହେଇକି ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ ଏବଂ ଷ୍ଟେଟ୍ ଲେଭେଲକୁ ଯିବେ। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରିକ୍ରମଣା ଅଛି, ସିଏ ସକ୍ସେସ୍ ହେବାକୁ ଯାଉଛି। ଗାଁର ପ୍ରତିଭାକୁ ଆଜି ପରିଚିତ କରିବେ ସାରା ଓଡ଼ିଶାରେ।